ମୁଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢାଳିବେ ସୁନା କଳସ। କାହାକୁ ଦିଆଯିବ କେଉଁ ଦାୟିତ୍ୱ? ଆଉ ଅନେକ ଦିନର କଳ୍ପନା ଜଳ୍ପନା ଉପରେ ଆଜି ଘଟିବ ଅନ୍ତ। କାରଣ ଆଉ କିଛି ସମୟ ପରେ ଶପଥ ନେବେ ରାଜ୍ୟର ୩ ନୂଆ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ସାରଦା ନାୟକ, ସୁଦାମ ମାଣ୍ଡି ହେବେ କ୍ୟାବିନେଟ୍ ମନ୍ତ୍ରୀ। ଆଉ ଯାହାଙ୍କୁ ନେଇ ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କିନ୍ତୁ କାହାକୁ କେଉଁ ବିଭାଗ ମିଳିବ ତାହା କିନ୍ତୁ ଜଣାପଡ଼ିନାହିଁ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଜି ହେବ ଶପଥ ଗ୍ରହଣ ଉତ୍ସବ। ସବୁଠାରୁ ବଡ଼ କଥା ହେଉଛି, ନୂଆ ବାଚସ୍ପତି କିଏ ହେବ ତାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। କାରଣ ନିକଟରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। କେବଳ ବିକ୍ରମ କେଶରୀ ଆରୁଖ ଏକା ନୁହଁ, ଏହା ପରେ ପରେ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଥିଲେ। ଆଉ ଏହା ପରଠାରୁ ନୂଆ ମନ୍ତ୍ରୀ କିଏ ହେବେ ସେ ନେଇ ଉଭୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଥିଲା। ତେବେ ଗତକାଲି ମଧ୍ୟ ଶପଥ ଗ୍ରହଣ ସୂଚୀ ପ୍ରକାଶ ପାଇବା ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ କୁହାଯାଇଥିଲା। ଆଉ ସମସ୍ତେ ଚାହିଁ ବସିଥିଲେ ଫୋନ୍ କଲ୍କୁ, କାହା ପାଖକୁ ଫୋନ୍ କଲ୍ ଯିବ ଆଉ କିଏ ହାତେଇବ ଦାୟିତ୍ୱ। ତେଣୁ ଏହାପରେ ବିକ୍ରମ କେଶରୀ ଆରୁଖ, ସୁଦାମ ମାଣ୍ଡି, ସାରଦା ନାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳିଥିଲା। ତେବେ ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ କ୍ରମାଗତ ଭାବେ 6 ଥର ବିଧାୟକ ହୋଇଛନ୍ତି। ଆଉ ସେହିପରି ସୁଦାମ ମାଣ୍ଡି ଏବେ ଭାଙ୍ଗିରପୋଷି ବିଧାୟକ ଅଛନ୍ତି। 3 ଥର ବିଧାୟକ ଓ ଥରେ ସାଂସଦ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ସେହିପରି ସାରଦା ନାୟକ ରାଉରକେଲାର ବିଧାୟକ ଅଛନ୍ତି। ବିଜେଡି ଟିକେଟରେ ସେ 3 ଥର ବିଧାୟକ ହୋଇଛନ୍ତି। 2004, 2009, 2019ରେ ରାଉରକେଲାରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2009ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବାକୁ ଯାଉଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରିପୋର୍ଟ, ପ୍ରତିଦିନ ଟିଭି।